ଜଟଣୀ ପୌରାଞ୍ଚଳ ମଧ୍ୟରେ ଗଣେଶ ପୂଜା ମେଢ଼ ବହୁତ ହେଇଛି ଏବଂ ଏହା ଓଡ଼ିଶା ବିଦିତ ଗଣେଶ ପୂଜା। ତେଣୁ ଏଇଠି ଆମର ପୌର ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ଏବଂ ପୁଲିସ ପ୍ରଶାସନ, ଆମର ଭୁବନେଶ୍ୱର ଡିସିପିଙ୍କ ଅଧ୍ୟକ୍ଷତାରେ ଗୋଟିଏ ଆମେ ପୁଲିସ ଏବଂ ପ୍ରଶାସନର ଏକ ମିଟିଂ ହେଇଥିଲା। ମାନନୀୟ ବିଧାୟକ ଜଟଣୀ ତଥା ମାନନୀୟ ସାଂସଦ ଆମର ଭୁବନେଶ୍ୱରଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏହି ପ୍ରଶାସନିକ ବୈଠକରେ ସେମାନେ ଯୋଗ ଦେଇଥିଲେ। ତାର ନିଷ୍ପତ୍ତି କ୍ରମେ ଆମେ ଆଜି ଯେହେତୁ ଭସାଣି ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ଆମେ ଜଟଣୀ ଆମର ମ୍ୟୁନିସିପାଲିଟି ଗେଟ୍ ଠାରୁ ହରିଭାଇନା ଛକ ଦେଇ ଷଣ୍ଢପୁର ଏବଂ ଷଣ୍ଢପୁର ଠାରୁ ଆମର ଭସାଣି ପୋଖରୀ ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ଆମେ ସଫାସୁତୁରା ରଖିଛୁ ଏବଂ ଲାଇଟ୍ର ବ୍ୟବସ୍ଥା କରିଛୁ। ଭସାଣି ସ୍ଥଳରେ ୩ଟି ପୋଖରୀ ଅଛି, ବଡ଼ ବଡ଼ ପୋଖରୀ, ସେଇଠି ମଧ୍ୟ ପାଣିର ପୁରା ଭରପୁର ହେଇକି ଅଛି। ତେଣୁ ସେଇଠି କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ସେଇଠି ବ୍ୟାରିକେଡ଼ିଂର ବ୍ୟବସ୍ଥା କରିଛୁ ଏବଂ ଆପ୍ରୋଚ୍ ରୋଡ଼କୁ ସ୍ମୁଥ୍ କରିଦେଇଛୁ ଏବଂ ସେଇଠି ଆମେ ମ୍ୟୁନିସିପାଲିଟିର 10-12 ଜଣ ଷ୍ଟାଫ୍କୁ ଆମେ ଏଙ୍ଗେଜ୍ କରିଛୁ ଏବଂ ବିଭିନ୍ନ ଯେଉଁ ଗଣେଶ ମହୋତ୍ସବ କମିଟିର ମଧ୍ୟ ସଦସ୍ୟମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ସେଇଠି ଯେଉଁ ରାସ୍ତା ଘାଟ ସଫା କରିବା ସଙ୍ଗେ ଲାଇଟ୍ର ବ୍ୟବସ୍ଥା କରିଛୁ ଏବଂ ଯଦି କୌଣସି ପ୍ରକାର ପାୱାର କଟ୍ ହୁଏ, ସେଥିପାଇଁ ମଧ୍ୟ ଡିଜିର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ସେଇ କୌଣସି ପ୍ରକାର ଯଦି ଅସୁବିଧା ସୁବିଧା ହୁଏ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ଆଉ ବର୍ଷା ଯେହେତୁ ଆଜି ବହୁତ ପରିମାଣରେ ହେଇଛି, ସେ ରାସ୍ତା ଯେମିତି ମଧ୍ୟ ସ୍ମୁଥଲି ହୁଏ, ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ।